ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କଦଳୀ ଚିପ୍ସ। କଦଳୀ ଚିପ୍ସ ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ଆପଣଙ୍କ ପାଖରେ ଯଦି କଞ୍ଚା କଦଳୀ ଥାଏ, ଘରେ ତିଆରି କରନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। କଦଳୀ ଚିପ୍ସ ତିଆରି କରିବା ପାଇଁ ମୁଁ ଏଠି 4ଟି କଞ୍ଚା କଦଳୀ ନେଇଛି। କଦଳୀ ଚିପ୍ସ ତିଆରି କରିବା ପାଇଁ କଞ୍ଚା କଦଳୀ ହିଁ ନେବେ। ଯଦି କଦଳୀଟା ଅଳ୍ପ ବି ପାଚି ଯାଇଥାଏ, ତ ସେମିତି କଦଳୀ ବି ନେବେନି, କଞ୍ଚା କଦଳୀ ହିଁ ନେବେ। ଏବେ ଦେଖନ୍ତୁ, କଦଳୀର ଆଗ ଆଉ ପଛ ସାଇଡ଼କୁ ଆମେ ଏମିତି କଟ୍ କରି ନେବା। ଆଉ ଏବେ ଆମେ କଦଳୀର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ କଦଳୀର ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଏମିତି ଭାବରେ ଆମେ ସବୁ କଦଳୀର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ, କଦଳୀର ଚୋପା ଛଡ଼େଇ ସାରିଲା ପରେ କଦଳୀକୁ ପାଣିରେ ଦେଇଦେବା। ପାଣି ଏମିତି ନେବେ ଯେମିତି କଦଳୀଟା ପାଣିରେ ବୁଡ଼ିକି ରହୁଥିବ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟାଏ କପ୍ ପାଣି। ଏହି ଟିପ୍ସକୁ ଜମାରୁ ସ୍କିପ୍ କରିବେନି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲୁଣ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଲୁଣ ପାଣି ଦେବା ଦ୍ୱାରା କଦଳୀ ଚିପ୍ସଟା କ୍ରିସ୍ପି ହୋଇଥାଏ, ତେଣୁ ଏହି ଟିପ୍ସକୁ ଜମାରୁ ସ୍କିପ୍ କରିବେନି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କଢ଼େଇରେ ତେଲ। ତେଲଟା ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ ଏମିତି ଗୋଟେ କୋରା ନେଇଛି। ଏବେ ଏଠି ମୁଁ ଦେଖନ୍ତୁ ଗୋଟାଏ କଦଳୀ ନେଉଛି। ତେଲଟା ଗରମ ହେଲା ପରେ ଆମେ ଏମିତି କଦଳୀକୁ କୋରି ନେବା। କୋରି ନେଲା ପରେ ଦେଖନ୍ତୁ, ଏମିତି ପଛ ସାଇଡ଼୍ରେ କେମିତି କଦଳୀଟା ଛିଣ୍ଡିକି ପଡ଼ୁଛି, କେମିତି ପତଳା ପତଳା ହେଇକି କୋରି ହୋଇଯାଇଛି। ଏମିତି ଭାବରେ ଆମେ କଦଳୀ ଗୁଡ଼ିକୁ କୋରି ନେବା। ତେଲ ଗରମ ହେଲା ପରେ ହିଁ କଦଳୀକୁ ଏଠି ଛାଣିବା, ଥଣ୍ଡା ତେଲରେ ଦେବେନି। କଦଳୀକୁ ଘଷି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ କଦଳୀଟା ଘଷି ନେଇଛି। କଦଳୀକୁ ଏମିତି ଆଗରୁ କୋରିକି ରଖିବେନି। ଯେତେବେଳେ ଆପଣ କଦଳୀ ଛାଣିବେ, ତେଲ ଗରମ ହେଲା ପରେ ହିଁ ସାଙ୍ଗେ ସାଙ୍ଗେ ଗରମ ତେଲ ଉପରେ ଏମିତି କରିବେ, କଦଳୀ ଚିପ୍ସଟା ଭଲ କ୍ରିସ୍ପି ହେବ। ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖା ହେଇଥିବା ହଳଦୀ ଆଉ ଲୁଣ ପାଣି। ମୁଁ ଏଠି ଗୋଟାଏ କଦଳୀରେ ମୁଁ ଏଠି ଗୋଟାଏ ଟେବୁଲ୍ ସ୍ପୁନ୍ ହଳଦୀ ପାଣି ନେଇଛି। ହଳଦୀ ଲୁଣ ପାଣି ଦେବା ଦ୍ୱାରା କଦଳୀ ଚିପ୍ସଟା କ୍ରିସ୍ପି ହୋଇଥାଏ। ହଳଦୀ ଲୁଣ ପାଣି ତେଲରେ ପଡ଼ିଲା ପରେ ଏମିତି ପାଣିର ଆବାଜ ଚିଡ଼ଚିଡ଼ ହେବ, ତ ଡରିବାର କିଛି ନାହିଁ। ଯେ ପର୍ଯ୍ୟନ୍ତ ପାଣିର ଚିଡ଼ଚିଡ଼ ଆବାଜଟା ବନ୍ଦ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ କଦଳୀକୁ ଓଲଟାଇବାନି। ଏବେ ଏଠି ଦେଖନ୍ତୁ, ଚିଡ଼ଚିଡ଼ ଆବାଜଟା ବନ୍ଦ ହୋଇଯାଇଛି, ତ ମୁଁ ଏଠି କଦଳୀକୁ ଓଲଟାଇ ନେଉଛି। କଦଳୀକୁ ଓଲଟାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବେ। ଆଉ ଯେ ପର୍ଯ୍ୟନ୍ତ ତେଲର ବବଲଟା ବନ୍ଦ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ କଦଳୀ ଚିପ୍ସକୁ ଛାଣିବାନି। ଏବେ ଏଠି ଦେଖନ୍ତୁ, ତେଲରେ ବବଲଟା କମିଯାଇଛି। ଏବେ ଆମେ ଚିପ୍ସକୁ ଛାଣି ନେବା। ଏବେ ବାକି ଥିବା କଦଳୀ ଗୁଡ଼ିକୁ ମଧ୍ୟ ଏମିତି ଭଲ ଭାବରେ ଆମେ କଦଳୀକୁ କୋରି ନେବା, ଏଗୁଡ଼ିକର ଚିପ୍ସ ତିଆରି କରିନେବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ଭାବରେ ଦେଖନ୍ତୁ, ଏଠି ମୁଁ ସବୁ ଚିପ୍ସ ଗୁଡ଼ିକୁ ଛାଣି ନେଇଛି। ଏବେ ଆମେ ଏଥିରେ ଦେଇଦେବା ବ୍ଲାକ୍ ସଲ୍ଟ। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଏଥିରେ ଆପଣ ଲଙ୍କା ପାଉଡ଼ର ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଚାଟ୍ ମସଲା। ଚାଟ୍ ମସଲା ଯଦି ନାହିଁ, ତାହେଲେ ଜଲଜିରା ପାଉଡ଼ର କି ଆମଚୁର ପାଉଡ଼ର ମଧ୍ୟ ଆପଣ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏମିତି ନର୍ମାଲ ହିଁ ଭଲ ଲାଗିବ। ମୁଁ ଏଥିରେ ସାଧା ଲୁଣ ନେଉନି, କାରଣ ହଳଦୀ ଆଉ ଲୁଣ ପାଣି ଗୋଳିଲା ସମୟରେ ଏଥିରେ ଲୁଣ ଲାଗିଥାଏ, ତ ଲୁଣ ବେଶୀ ନେବେନି, ନିଜ ଟେଷ୍ଟ ଅନୁସାରେ ଲୁଣ ନେବେ। ଯଦି ଆପଣ ଘରେ କଦଳୀ ଚିପ୍ସ ତିଆରି କରୁଛନ୍ତି ଆଉ ଯଦି ନ ହେଉଛି, ଏଇ ଟିପ୍ସ ଗୁଡ଼ିକ ସହିତ ତିଆରି କରନ୍ତୁ, ନିଶ୍ଚୟ ତିଆରି ହେବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।